ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ରକ୍ତ ସମ୍ପର୍କୀୟ ତଥା ଦଦା, ଖୁଡ଼ି, ବଡ଼ ମା, ବଡ଼ ବାପା ଏଗୁଡ଼ାକର ଇଂଲିଶରେ କ'ଣ କୁହାଯାଏ ଜାଣିବା। ଜେଜେମା କିମ୍ବା ଆଈକୁ ଇଂଲିଶରେ ଗ୍ରାଣ୍ଡ ମଦର କୁହାଯାଏ। ଆଈ ଶାଶୁ କିମ୍ବା ଗୋସାଇଁ ଶାଶୁକୁ ଇଂଲିଶରେ କୁହାଯାଏ ଗ୍ରାଣ୍ଡ ମଦର ଇନ୍ ଲ। ଜେଜେବାପା କିମ୍ବା ଅଜାକୁ ଇଂଲିଶରେ କୁହାଯାଏ ଗ୍ରାଣ୍ଡ ଫାଦର। ଅଜା ଶ୍ୱଶୁର କିମ୍ବା ଗୋସାଇଁ ଶ୍ୱଶୁର ଇଂଲିଶରେ କୁହାଯାଏ ଗ୍ରାଣ୍ଡ ଫାଦର ଇନ୍ ଲ। ଉପପତି ବା ବିବାହିତାର ଅନ୍ୟତମ ପ୍ରେମିକ। ଜଣେ ଯଦି ସ୍ତ୍ରୀ ଲୋକ ବାହା ହେଲା ପରେ ମଧ୍ୟ ଅନ୍ୟ ଜଣ ସହିତ ସମ୍ପର୍କ ରଖେ, ତାହେଲେ ସେଇଟାକୁ ଉପପତି କୁହାଯାଏ। ଏହାକୁ ଇଂଲିଶରେ ପାରାମୋର କୁହାଯାଏ। ଉପପତ୍ନୀ, ଉପପତ୍ନୀକୁ ଓଡ଼ିଆରେ କୁହାଯାଏ କନକ୍ୟୁବାଇନ୍। ଉତ୍ତରାଧିକାରୀ, ଉତ୍ତରାଧିକାରୀକୁ ଇଂଲିଶରେ କୁହାଯାଏ ହେୟାର। ଦଦା କିମ୍ବା ମଉସାକୁ ଇଂଲିଶରେ କୁହାଯାଏ ଅଙ୍କଲ। ଖୁଡ଼ି କିମ୍ବା ମାଉସୀକୁ ଇଂଲିଶରେ କୁହାଯାଏ ଆଣ୍ଟ। ଖୁଡ଼ି ଶାଶୁ କିମ୍ବା ମାଉସୀ ଶାଶୁକୁ ଇଂଲିଶରେ କୁହାଯାଏ ଅଣ୍ଟ ଇନ୍ ଲ। ଦଦା ଶ୍ୱଶୁର କିମ୍ବା ମଉସା ଶ୍ୱଶୁରକୁ ଇଂଲିଶରେ କୁହାଯାଏ ଅଙ୍କଲ ଇନ୍ ଲ। ଅଣନାତିକୁ କୁହାଯାଏ ଗ୍ରେଟ୍ ଗ୍ରାଣ୍ଡସନ୍। ଅଣନାତୁଣୀ, ଅଣନାତୁଣୀକୁ ଇଂଲିଶରେ କୁହାଯାଏ ଗ୍ରେଟ୍ ଗ୍ରାଣ୍ଡ ଡଟର। ଦମ୍ପତି, ଦମ୍ପତିକୁ ଇଂଲିଶରେ କୁହାଯାଏ କପଲ୍। ଜ୍ୱାଇଁ, ଜ୍ୱାଇଁକୁ ଇଂଲିଶରେ କୁହାଯାଏ ସନ୍ ଇନ୍ ଲ। ଘର ଜୋଇଁଆ, ଘର ଜୋଇଁଆଙ୍କୁ ଇଂଲିଶରେ କୁହାଯାଏ ଡୋମେଷ୍ଟିକେଟେଡ୍ ସନ୍ ଇନ୍ ଲ। ଜାରଜ ସନ୍ତାନ, ଜାରଜ ସନ୍ତାନକୁ ଇଂଲିଶରେ କୁହାଯାଏ ବାଷ୍ଟର୍ଡ। ଧର୍ମ ବାପା, ଧର୍ମ ବାପାକୁ ଇଂଲିଶରେ କୁହାଯାଏ ଗଡ୍ ଫାଦର। ପାଳକ ପିତା, ପାଳକ ପିତାକୁ ଇଂଲିଶରେ କୁହାଯାଏ ଫଷ୍ଟର ଫାଦର। ଧର୍ମ ମାତା, ଧର୍ମ ମାତାକୁ ଇଂଲିଶରେ କୁହାଯାଏ ଗଡ୍ ମଦର। ପାଳକ ମାତା, ପାଳକ ମାତାକୁ ଇଂଲିଶରେ କୁହାଯାଏ ଫଷ୍ଟର ମଦର। ନବବିବାହିତା, ନବବିବାହିତାକୁ ଇଂଲିଶରେ କୁହାଯାଏ ବେନେଡିକ୍ଟ। ପଣ ଅଜା କିମ୍ବା ପଣ ଜେଜେବାପା, ଏହାକୁ ଇଂଲିଶରେ କୁହାଯାଏ ଗ୍ରେଟ୍ ଗ୍ରାଣ୍ଡ ଫାଦର। ମାମୁଁ, ମାମୁଁକୁ ଇଂଲିଶରେ କୁହାଯାଏ ମ୍ୟାଟର୍ନାଲ୍ ଅଙ୍କଲ। ମାଇଁ, ମାଇଁକୁ ଇଂଲିଶରେ କୁହାଯାଏ ମ୍ୟାଟର୍ନାଲ୍ ଆଣ୍ଟ। ପାଳକ ପିତାମାତା, ପାଳକ ପିତାମାତାକୁ ଇଂଲିଶରେ କହିବା ଫଷ୍ଟର ପାରେଣ୍ଟ। ସାବତ ବାପା ଷ୍ଟେପ୍ ଫାଦର, ସାବତ ମା ଷ୍ଟେପ୍ ମଦର, ସାବତ ଭାଇ ଷ୍ଟେପ୍ ବ୍ରଦର, ସାବତ ଭଉଣୀ ଷ୍ଟେପ୍ ସିଷ୍ଟର। ଶଳା କିମ୍ବା ଭିଣୋଇ, ଏହାକୁ ଇଂଲିଶରେ କହିବା ବ୍ରଦର ଇନ୍ ଲ। ଭାଉଜ କିମ୍ବା ଶାଳୀ, ଏହାକୁ ଇଂଲିଶରେ କହିବା ସିଷ୍ଟର ଇନ୍ ଲ। ଭଣଜା କିମ୍ବା ପୁତୁରା, ଭଣଜା ପୁତୁରାକୁ ଇଂଲିଶରେ କହିବା ନେଫ୍ୟୁ। ଭାଣିଜୀ ଆଉ ଝିଆରୀ, ଏ ଦୁଇ ଜଣଙ୍କୁ ଇଂଲିଶରେ କହିବା ନିସ୍। ସାଥୀ, ସାଥୀକୁ ଇଂଲିଶରେ କହିବା କମରେଡ଼। ସହପାଠୀ, ସହପାଠୀକୁ ଇଂଲିଶରେ କହିବା କ୍ଲାସମେଟ୍। ସହବାସୀ, ସହବାସୀକୁ ଇଂଲିଶରେ କହିବା ରୁମମେଟ୍। ବିଧବା, ବିଧବାକୁ ଇଂଲିଶରେ କହିବା ୱିଡୋ। ବିପତ୍ନୀକ, ବିପତ୍ନୀକ ମାନେ ଯାହାର ସ୍ତ୍ରୀ ମରିଯାଇଥାଏ, ଏହାକୁ ଇଂଲିଶରେ କହିବା ୱିଡୋର। ବନ୍ଧ୍ୟା, ବନ୍ଧ୍ୟାକୁ ଇଂଲିଶରେ କହିବା ବ୍ୟାରେନ୍।